ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତର ସକଟା ଗ୍ରାମ ଛକ ନିକଟରେ ମାଓବାଦୀ ପୋଷ୍ଟର ଓ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ଏହି ମାଓବାଦୀଙ୍କ ପୋଷ୍ଟରରେ ସଂଘ ଭାଜପା ସରକାରର ଦମନ ଅଭିଯାନ, ଅପରେସନ କଗାର ଓ କୁଲ୍ହାଡି ଘାଟି କୁର ନରସିଂହାର ବିରୋଧରେ ଫେବୃଆରୀ 6ରୁ 12 ତାରିଖ ପର୍ଯ୍ୟନ୍ତ ଦମନ ବିରୋଧରେ ପ୍ରଚାର ଅଭିଯାନ ଚଳାନ୍ତୁ। ଫେବୃଆରୀ 13କୁ ଓଡ଼ିଶା ବନ୍ଦ ତଳେ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ଡିଭିଜନ ବନ୍ଦକୁ ସଫଳ କରନ୍ତୁ ବୋଲି ଲେଖାରେ ଉଲ୍ଲେଖ ରହିଛି। ସକଟା ଗାଁ ଛକଠାରେ ପୋଷ୍ଟର ଓ ବ୍ୟାନର ଲାଗିଥିବା ବେଳେ ଭାଲିଆପଦର, ସକଟା, ନ୍ୟୁହୋପ ନିକଟରେ ଏହିଭଳି ତିନୋଟି ଜାଗାରେ ଲାଗିଥିବା ଦେଖିବାକୁ ମିଳିଛି। ଦେଶୀ ବିଦେଶୀ ବଡ଼ବଡ଼ିଆ କର୍ପୋରେଟର କମ୍ପାନୀ ମନମୁଖୀ ଶୋଷଣ ପାଇଁ ମାଓବାଦୀ ପାର୍ଟି ଉପରେ ଭାଜପା ସରକାରର ଘୃଣ୍ୟ ଅପରେସନ କଗାର ଦମନକୁ ଅଭିଯାନକୁ ବିରୋଧ କର। ରାଜ୍ୟ ଓ ଦେଶର ବିକାଶ ନାମରେ ଦେଶର ଜଳ, ଜମି, ଜଙ୍ଗଲ, ବିଭିନ୍ନ ଖଣି ଓ ପ୍ରାକୃତିକ ସମ୍ପତ୍ତିକୁ ଶାଗ ମାଛ ଦରରେ ବିକିବା ବନ୍ଦ କର। ଭାଜପା ସରକାରର ରଣନୀତିକୁ ଆକ୍ରମଣ ଅପରେସନ କଗାର ମୁର୍ଦ୍ଦାବାଦ। ଓଡ଼ିଶା ଛତିଶଗଡ଼ ସୀମା କୁଲ୍ଲଢ଼ି ଘାଟିରେ ପୋଲିସ ଦ୍ୱାରା ଆମର ଏକ କେନ୍ଦ୍ରୀୟ କମିଟି ସଦସ୍ୟ, ଦୁଇ ରାଜ୍ୟ କମିଟି ସଦସ୍ୟ ସହ 16 ସାଥୀ ନରସିଂହାରକୁ ବିରୋଧ କରନ୍ତୁ। ଡିକେବିଜେ ଓଡ଼ିଶା, ମହାରାଷ୍ଟ୍ର, ତେଲେଙ୍ଗାନା ଆଦି ରାଜ୍ୟରେ ସରକାରଙ୍କ ଦମନ ଓ ନରସିଂହାରକୁ ନିନ୍ଦା କରନ୍ତୁ। ଡିକେବିଜେ ମହାରାଷ୍ଟ୍ର, ଓଡ଼ିଶା ଏ ଓ ବି ତେଲେଙ୍ଗାନା ଆଦିର ତମାମ ଅମର ଶହୀଦକୁ ଲାଲ ସଲାମ। ଦେଶର ସର୍ବସାଧାରଣ ସଂସ୍ଥା, ସ୍କୁଲ, ମେଡିକାଲ, ବନ୍ଦର, ରେଳ, ଜାହାଜ, ବ୍ୟାଙ୍କ ସହିତ ଶିଳ୍ପକୁ ପ୍ରାଇଭେଟକରଣ କରିବା ବନ୍ଦ କରାଯାଉ। ବହୁରାଷ୍ଟ୍ରୀୟ କମ୍ପାନୀଙ୍କ ଲୁଟ୍ ସୁଗମ କରିବା ଦ୍ୱାରା ଦିଗରେ ଦେଶକୁ ହିନ୍ଦୁ ରାଷ୍ଟ୍ର ବନାଇବା ପାଇଁ ମାଓବାଦୀ ପାର୍ଟି ଭାଜପା ସରକାର ଦମନ ବନ୍ଦ କର। ଗରିବ, କୃଷକ, ଶ୍ରମିକ, ଅଳ୍ପ ସଂଖ୍ୟକ, ଆଦିବାସୀ, ଦଳିତ, ମହିଳା ବିରୋଧୀ ମୋଦି ମୁର୍ଦ୍ଦାବାଦ। ମାଓବାଦୀ, ମାଓବାଦୀ ସମର୍ଥକ, ସହାୟକ ନାମରେ ନିନ୍ଦା ଦେଇ ସାଧାରଣ ଜନତାଙ୍କୁ ହତ୍ୟା କରିବା, ଗିରଫ କରିବା, ଅତ୍ୟାଚାର କରିବା ବନ୍ଦ କର। ମାଲକାନଗିରିର ଜିନଲଗୁଡ଼ା ପାଖରେ ସୁନାମ ଏଙ୍କା ନାମକ ଆଦିବାସୀ ଚାଷୀର ନିର୍ମମ ହତ୍ୟାକୁ ଘୃଣା କରନ୍ତୁ। ଜନସାଧାରଣର ଆନ୍ଦୋଳନ, ଜନଯୁଦ୍ଧକୁ ତେଜ କରିବା, ଅପରେସନ କଗାରକୁ ହରାଇବା, ହିନ୍ଦୁତ୍ୱ ଫାସିବାଦକୁ ହରାଇବା, ଦେଶକୁ ବଞ୍ଚାଇବା, ଦେଶୀ ବିଦେଶୀ କମ୍ପାନୀଙ୍କ ଲୁଟ୍ ପାଇଁ ଖଣିଜ, ପ୍ରାକୃତିକ ସମ୍ପତ୍ତି ଭରା ଆଦିବାସୀ ଅଞ୍ଚଳକୁ ଆଦିବାସୀଙ୍କ ବିରୋଧୀ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଶ୍ୱଦେବ ସାହେବ ମୁର୍ଦ୍ଦାବାଦ। କୁଲାଢି ଘାଟି ଶହୀଦଙ୍କ ଦାସରୁ ସୁନୀଲ, ସନ୍ତୁ, ସଞ୍ଜୁ, ଆଶୁ, ରୁସନ, ପାର୍ବତୀ, ଅରୁଣ, ଜଗୁ ଆଦି ଲାଲ ସଲାମ। ଶହୀଦଙ୍କ ରକ୍ତ ବ୍ୟର୍ଥ। ଶହୀଦ ରକ୍ତରେ ଅସଂଖ୍ୟ ବିପ୍ଳବୀ ଜନ୍ମ ନେବେ। ସରକାର ନିଷ୍ଠୁର କଗାର ଦମନ ଅଭିଯାନ ମାଓବାଦୀ ଆନ୍ଦୋଳନକୁ ଧ୍ୱଂସ କରିପାରିବ ନାହିଁ। ବିକଶିତ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ନାମରେ ଓଡ଼ିଶାର ସମସ୍ତ ଖଣି, ପାଳ ମାଟି, ଜଳ, ଜଙ୍ଗଲ, ଶ୍ରମକୁ ଶାଗ ମାଛ ଦରରେ ବିକିବା ବନ୍ଦ କର। କମ୍ପାନୀମାନଙ୍କ ସଙ୍ଗେ କରିବା ଏମ୍ଓୟୁ ବାତିଲ କର। ଓଡ଼ିଶାରେ ସିଜୁମାଳି, କ୍ରୁଟୁମିଲି, ଗନ୍ଧମାର୍ଦ୍ଦନ, ନିୟମଗିରି, କଣ୍ଡୁଆମାଲି, ମାଳି ପର୍ବତ ଆଦିକୁ କମ୍ପାନୀମାନଙ୍କ ସଙ୍ଗେ କରିବା ଏମ୍ଓୟୁକୁ ବାତିଲ କର। ସିଜୁମାଳି, କ୍ରୁଟୁମଲି, ନିୟମଗିରି, କଣ୍ଡୁମାଲି ଆଦି ଜନ ଆନ୍ଦୋଳନକାରୀ ଜନତାଙ୍କ ଉପରେ ଦମନ କରିବା ବନ୍ଦ କରାଯାଉ, ବନ୍ଦ କରାଯାଉ ବୋଲି ବାଘୁନା ଡିଭିଜନାଲ କମିଟି ସିପିଆଇ ମାଓବାଦୀଙ୍କ ନାମରେ ପୋଷ୍ଟର ମାଧ୍ୟମରେ ଲେଖା ହୋଇଥିବା ଏକ ଗଛରେ ମରାଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ମୁନିଗୁଡ଼ା ପୋଲିସ ବ୍ୟାନର ଓ ପୋଷ୍ଟର ଲାଗିଥିବା ଜାଗାରେ ପହଞ୍ଚି ବ୍ୟାନର ପୋଷ୍ଟରକୁ ଜବତ କରିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।